ଆମ ହସ୍ପିଟାଲରେ ଯଦି ଗୋଟେ ୱିକ୍ରେ 100ଟା ପେସେଣ୍ଟ ଭର୍ତ୍ତି ହେଲେ, ସେଥିମଧ୍ୟରୁ 80 ଜଣ ପେସେଣ୍ଟ ଏମିତି ଥିବେ କି ସେମାନେ ମଦ ପିଉଥିବେ। ତା ଅର୍ଥ ସେମାନେ ଆଲକୋହଲିକ୍ ଥିବେ। ମୁଁ କହୁନି ବ୍ରାଣ୍ଡେଡ଼ ମଦ କିମ୍ବା ପାଉଚ୍ ମଦ କିମ୍ବା ଦେଶୀ ମଦ, ଯେଉଁ ମଦ ହେଲେ ସେମାନେ ପିଉଥିବେ। ମୁଁ ଏମିତି ବି ପେସେଣ୍ଟ ଦେଖିଛି। ଗୋଟେ ପେସେଣ୍ଟ ଆସିଥିଲା ଏକ୍ୟୁଟ୍ ପେନକ୍ରିଆଟାଇଟିସ୍ କରିକି। ତାର ମଦ ପିଇକି ତାର ପେନକ୍ରିଆସରେ ଅସୁବିଧା ହେଇଥିଲା ଏବଂ ସେଥିପାଇଁ ସେ ଭର୍ତ୍ତି ହେଇଥିଲା। 7 ଦିନ ଭର୍ତ୍ତି ହେଲା ପରେ ତାକୁ ଆମେ ଡିସଚାର୍ଜ କରିଥିଲୁ ସକାଳେ ଏବଂ ରାତିରେ ଯେତେବେଳେ ମୋର କ୍ୟାଜୁଆଲିଟି କରୁଥିଲି, ରାତି 1ଟା 2ଟା ଭିତରେ ତାର ମା ତାକୁ ପୁଣି ଧରିକି ଆସିଲା ଏବଂ ସେ କହିଲା କି ସାର୍, ଆପଣ ଡିସଚାର୍ଜ କରିଦେଲେ, ଆମେ ପଳେଇଲୁ ହସ୍ପିଟାଲରୁ 30-40 କିଲୋମିଟର ପରେ ଘରକୁ ଗଲୁ। ତାପରେ ସେଠାରେ ସେ ପୁଣି ମଦ ପିଇଲା ଏବଂ ତାର ପେନ୍ ପୁଣି ଷ୍ଟାର୍ଟ ହେଲା ଏବଂ ପୁଣି ମୁଁ ତାକୁ ଧରିକି ଆସିଛି। କ'ଣ କରିବେ ଏମିତି ପେସେଣ୍ଟମାନଙ୍କର? ସେଥିରେ ଖାଲି ପେସେଣ୍ଟ ଅସୁବିଧା ପାଏନି, ଅସୁବିଧା ପାଆନ୍ତି ତାର ମୁଖ୍ୟତଃ ଘର ଲୋକେ, ତାର ମା ବାପା, ତାର ଭାଇ, ଯେଉଁମାନେ ତାର କେୟାର କରିଥାନ୍ତି। ଏବଂ ଏମିତି ପେସେଣ୍ଟକୁ ଦେଖିକି ବହୁତ ଡକ୍ଟର ମଧ୍ୟ ବହୁତ ଡିଷ୍ଟର୍ବ ହେଇଯାଇଥାନ୍ତି। ଆପଣ ନିଜେ ଭାବନ୍ତୁ, ମୁଁ କ୍ୟାଜୁଆଲିଟିରେ ଏତେ ଭିଡ଼ ଭିତରେ ବସିଛି, ପେସେଣ୍ଟ ଦେଖୁଛି। ସେଥିରେ ଗୋଟେ ହାର୍ଟ ଆଟାକ୍ ପେସେଣ୍ଟ ଆସିଲା 35 ବର୍ଷର। ନାହିଁ ସେ ସ୍ମୋକ୍ କରୁଛି, ନାହିଁ ସେ ମଦ ପିଉଛି, କିଛି ନାହିଁ। ତାର ହାର୍ଟ ବହୁତ ଜୋରରେ ପେନ୍ ହେଉଛି। ମୁଁ ତାକୁ ଫାଷ୍ଟ ଆଟେଣ୍ଡ କରିବି କି ଯାହାକୁ ମୁଁ ଆଜି ସକାଳେ ଡିସଚାର୍ଜ କରିଛି ଏବଂ ତାକୁ କହିକି ପଠେଇଛି କି ତୁ ମଦ ପିଇଲେ ତୋର ବହୁତ ଅସୁବିଧା ହେବ, ତୋର ଜୀବନ ପ୍ରତି ବହୁତ ବିପଦ ଅଛି, ଏମିତି କହିକି ପଠେଇଲା ସତ୍ତ୍ୱେ ମଧ୍ୟ ସେ ଘରକୁ ଯାଇଛି, ସାଙ୍ଗେ ସାଙ୍ଗେ ମଦ ପିଇଛି ଏବଂ ତାପରେ ପେଟ କାଟିକି ପୁଣି ଆଉଥରେ ଆସିଛି। ମୋତେ କାହାକୁ ଦେଖିବାକୁ କିମ୍ବା ଆଟେଣ୍ଡ କରିବାକୁ ଇଚ୍ଛା ହେବ? ଓଭିୟସଲି ଦେଖିବି ମୁଁ ଦି ଜଣଙ୍କୁ, କିନ୍ତୁ କାହାକୁ ପ୍ରାୟୋରିଟି ଦେବାକୁ ଇଚ୍ଛା ହେବ? ସେଥିପାଇଁ ଏ ମଦ ଖାଲି ଆପଣଙ୍କୁ ଡ୍ୟାମେଜ୍ କରୁନାହିଁ, ଆପଣଙ୍କ ପରିବାରକୁ ଡ୍ୟାମେଜ୍ କରୁଛି, ଆମ ସୋସାଇଟିକୁ ଡ୍ୟାମେଜ୍ କରୁଛି, ଆମ ହେଲ୍ଥ ସିଷ୍ଟମକୁ ଡ୍ୟାମେଜ୍ କରୁଛି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯେଉଁମାନେ ମଦ ପିଉନାହାନ୍ତି ତାଙ୍କଠାରେ କୌଣସି ମେଡ଼ିକେସନ୍ ଯେମିତି କାମ କରିବ, ଯେଉଁମାନେ ମଦ ପିଉଛନ୍ତି ତାଙ୍କଠାରେ ସେ ମେଡ଼ିକେସନ୍ କାମ କରିବାର ଯେଉଁ ପରସେଣ୍ଟେଜ ଅଛି ତାହା 50% କମିଯିବ। ଏବେ ବି ଟାଇମ୍ ଅଛି, ଏବେ ବି ସୁଧୁରି ଯାଆନ୍ତୁ, ଏବେ ବି ମଦକୁ ଛାଡ଼ି ଦିଅନ୍ତୁ। ଧନ୍ୟବାଦ।